ମାଡ଼ ଆଉ ଚପଲ ଯୋଉ ଫୁଲ, ଚପଲର ଫୁଲମାଳ ଏବେ ଲୋକ ତାଙ୍କୁ ଦେବେ ଗୋଟେ।
ଦର୍ଶକ ବନ୍ଧୁ, ବର୍ତ୍ତମାନର ଚର୍ଚ୍ଚା ରହିଛି ରିୟା ଦେ, ଯିଏ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ, ତାଙ୍କ ପାଖରେ ଗୋଟେ ଝିଅ କାମ କରୁଥିଲା ଏବଂ ତାକୁ ସେ ଅତ୍ୟାଚାର କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ବିୟର ବୋତଲରେ ବାଡ଼ାନ୍ତି, ରିୟା ଦେ ମଧ୍ୟ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଘରେ ତାଲା ପକାଇକି ରଖିଥିଲେ ଏବଂ ଏସବୁ ବିଷୟରେ ଥାନାରେ ମଧ୍ୟ ସେ ଏତଲା ଦେଇଥିଲେ। ତ ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହ ଆମେ କଥା ହେବା। ଏଇ ଦୃଶ୍ୟକୁ ବା ଏଇ କଥାକୁ ସେ କେଉଁ ଦୃଶ୍ୟରେ ଦେଖୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ପ୍ରାଇମ୍ ଓଡ଼ିଶା ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
କେମିତି ଅଛନ୍ତି?
ଆଜ୍ଞା ବହୁତ ଭଲ ଅଛି। ସମୟ ଲୋକଙ୍କ ଭଲ ପାଇବା ପାଇଁ ଆମେ ଆଜ୍ଞା ବହୁତ ଭଲରେ ଅଛୁ।
ମ୍ୟାଡ଼ାମ୍, ଦେଖିବା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରିୟା ଦେ ଯିଏ ରହିଥିଲେ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ, ଆପଣ ଅଳ୍ପ ବହୁତ ଜାଣିଥିବେ, ସେ ଗୋଟେ ଜଣକୁ ରଖିଥିଲେ, ଗୋଟେ ଝିଅକୁ ରଖିଥିଲେ ପାଖରେ କାମ, ତାଙ୍କର ଯିଏ ହୋମମେଡ଼ କାମ କରେ, ତାଙ୍କୁ ସେ ଅତ୍ୟାଚାର କରନ୍ତି ଏବଂ ଅତ୍ୟାଚାର ପରେ ତାଙ୍କୁ ତାଙ୍କ ସ୍ୱାମୀ ମଧ୍ୟ ବିୟର ବୋତଲରେ ବାଡ଼ାନ୍ତି, ଯେଉଁଟାକି ସେ ଅଭିଯୋଗ ଆଣିଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସମାଜସେବୀ ହିସାବରେ, ଗୋଟେ ଜନମାନ୍ୟତାର ସଦସ୍ୟ ହିସାବରେ କେମିତି ଦେଖୁଛନ୍ତି?
ନିହାତି ଭାବରେ ବହୁତ ନିନ୍ଦନୀୟ, ବହୁତ ନିନ୍ଦନୀୟ ଆଉ ବହୁତ ହି ଲଜ୍ଜାକର ଘଟଣା ଯେ ରିୟା ଦେ ଆଉ ତାଙ୍କ ସ୍ୱାମୀ ଘଟେଇଛନ୍ତି। ଦେଖନ୍ତୁ, ଆମେ ଗୋଟେ ଝିଅକୁ ଘରକୁ ଆଜ୍ଞା ଆଣୁଛେ, ଗୋଟେ ଝିଅକୁ ଆଣୁଛେ, ତାକୁ ମା ପରି ସ୍ନେହ ଦେଇପାରିବା, ଗୋଟେ ଝିଅ ପରି ବି ରଖିପାରିବା ଅତି ସୁନ୍ଦରରେ। ଦେଖନ୍ତୁ, ଘରରେ ଯଦି ଘର ମେମ୍ବର ଭଳିଆ ରଖିବା ତ ନିହାତି ଭାବରେ ସେ ଝିଅ କେବେ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଇନଥାନ୍ତା। ତ ଏଠି ତ ଆସୁଛି ହିରୋଇନ ମାନଙ୍କ କଥା, ଆଉ ହିରୋଇନ ମାନେ ବହୁତ ବହୁତ ହି ସୁନ୍ଦର କ୍ୟାରେକ୍ଟର ଆଉ ବହୁତ ସୁନ୍ଦର ଅଭିନୟ ଫିଲ୍ମରେ କରୁଛନ୍ତି, ଟିଭିରେ ଆମେ ତାଙ୍କୁ ଦେଖୁଛୁ। ଆଉ ଡିଫରେଣ୍ଟ କ୍ୟାରେକ୍ଟର ସେ ଯେହେତୁ ନିଭେଉଛନ୍ତି, ଯେମିତି ସେ ଚାକରର କ୍ୟାରେକ୍ଟର ନିଭଉଛନ୍ତି, ହିରୋଇନର କ୍ୟାରେକ୍ଟର ନିଭଉଛନ୍ତି, ଗୋଟେ ସ୍ତ୍ରୀର ଭୂମିକା ନିଭଉଛନ୍ତି, ଗୋଟେ ମାର ବି ଭୂମିକା ନିଭଉଛନ୍ତି। କେମିତି ଗୋଟେ ତମ ଘରେ ଗୋଟେ ଝିଅଟାକୁ, ଆମେ ତ ଏବେ ଯେହେତୁ ଭେରିଫାଇ ହେଇନି ତାର ସେ ମାଇନର ଅଛି କି 18 ବର୍ଷ ତାକୁ ହେଇଗଲାଣି, ଆମେ ଜାଣିପାରୁନେ। ଏଇଟା ନିହାତି ଲଜ୍ଜାଜନକ ଘଟଣା ଆଜ୍ଞା। ଗୋଟେ ତମେ ଗୋଟେ ହିରୋଇନ, ଆଙ୍କୁ କହିବ ଜିରୋଇନ, ଇଏ ହିରୋଇନ ନୁହନ୍ତି, ଇଏ ଗୋଟେ କଳଙ୍କ ହିରୋଇନ। ଘରେ ଜଣକୁ ରଖିକି ଗୋଟେ ସିଗାରେଟ ପାଇଁ ଆପଣ ବାହାରକୁ ପଠଉଛନ୍ତି, ତମ ସ୍ୱାମୀ ପଠଉଛନ୍ତି ମଦ ପାଇଁ। ଯଦି ମୋ କବଳରେ ପଡ଼ିବ, ଆମ ମହିଳା ସଂଗଠନ ୟାଙ୍କ ଘରେ ପଶିକି, ମାନେ ଇଏ ଝିଅ ଯୋଉ ହିରୋଇନ, ଇଏ କେବେ ବି ହିରୋଇନ ନୁହଁ, ଇଏ ଜିରୋଇନ, ଇଏ କଳଙ୍କ। ଗୋଟେ ଝିଅକୁ ଏତେ ଅତ୍ୟାଚାର, ଯଦି ତମକୁ କିଛି ପ୍ରୋବ୍ଲେମ କଲେ ତମେ ତାଙ୍କ ବାପା ମାଆଙ୍କୁ ଜଣେଇ ପାରିଥାନ୍ତ, ତାଙ୍କ ଘରେ ଜଣେଇ ପାରିଥାନ୍ତ, ତାଙ୍କୁ ବୁଝେଇ ପାରିଥାନ୍ତ। ଆମ ଘରେ ବି ଆମେ ଗୋଟେ ଗୋଟେ ସହାୟିକା ରଖୁଛୁ, ଗୋଟେ ଗୋଟେ ଝିଅଙ୍କୁ ରଖୁଛୁ ଆମକୁ ସହାୟତା କରିବା ପାଇଁ, ବଟ୍ ହେଲେ ଆମେ ତାକୁ ସୁନ୍ଦର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟମେଣ୍ଟ କରୁଛୁ। ହେଲେ ତୁମେ କ'ଣ କରୁଛ? ତୁମେ ଏଠି ଯେଉଁ ସମାଜରେ ଆଜି ଏ ଘଟଣା ଘଟଉଛ, ଫିଲ୍ମ ଇଣ୍ଡଷ୍ଟ୍ରି, ତମେ କ'ଣ ଗୋଟେ ହିରୋଇନ ହେଲା ବୋଲି ତମେ ରିଚ୍ ଫେମ୍, ରିଚ୍ ଫେମ୍ ସେ କେମିତି ହେଲେ? ଲୋକଙ୍କ ଭଲ ପାଇବା ପାଇଁ। ଲୋକମାନେ ଯଦି ତାକୁ ଭଲ ପାଇବା ଦେଇନଥାନ୍ତେ, ଆଜି ସେ ଏତେ ରିଚ୍ ମେଣ୍ଟେନ୍ ଆଉ ଏତେ ଫେମ୍ କରିପାରିଥାନ୍ତା ରିୟା? ନିହାତି ଭାବରେ ନିନ୍ଦା ଆଉ ନିହାତି ଭାବରେ ଲଜ୍ଜାଜନକ।
ତେବେ ଜନମାନ୍ୟତା ତରଫରୁ ସେ ଝିଅକୁ ଆପଣ କେଉଁ ପ୍ରକାର ସହାୟତା ଦେବେ ବା ସହାୟତା କରିବେ, ତା ପାଖକୁ ଯିବେ ଏବଂ ରିୟାଙ୍କ ନାଁରେ କ'ଣ ଅଭିଯୋଗ ଆଣିବେ ନା ଆପଣଙ୍କର କ'ଣ ପଦକ୍ଷେପ ରହିବ?
ନିଶ୍ଚୟ ଭାବେ ଆମର ପଦକ୍ଷେପ ରହିବ, କାହିଁକି ନା ଆମେ ନିହାତି ଭାବରେ ରିୟାକୁ ଗୋଟେ କାଉନସିଲିଂ ପାର୍ଟରେ ଆଣିବୁ। ଯଦି ଏଇଟା ନିଶ୍ଚୟ ଭାବେ ହେବ, ଯେହେତୁ କଟକ ଯାଇଛି, ଆମ କଟକ ଟିମ୍ ବି ଦେଖିବେ, ଏଇଟା ତନାଘନା ନିଶ୍ଚୟ ରହିବ ଆମ ଟିମ୍ ପକ୍ଷରୁ। ଏଇଟା ବହୁତ ହି ଆମର ଯେଉଁ ଝିଅଟା ଏମିତି ପାଇଛି, ନିଶ୍ଚୟ ଭାବେ ଆମେ ତା ପାଖକୁ ଯିବୁ, ତାକୁ ସହାୟର ହାତ ବଢ଼ିବୁ। ତାର କ'ଣ ହେଲ୍ଥ ଇଞ୍ଜୁରି ହେଇଛି ସେଟା ତ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ନିହାତି ଭାବରେ ଜନମାନ୍ୟତା ତରଫରୁ ଆମେ ନିଶ୍ଚୟ ଯିବୁ ଏବଂ ତାର ଯାହା ବି ହେଲ୍ଥ ପ୍ରୋବ୍ଲେମ୍ ହେଇଛି କି ତାର ଯାହାର ବି ଯେଉଁଟା ବି ପ୍ରୋବ୍ଲେମ୍ ହେଇଛି, ଆମେ ନିଶ୍ଚୟ ଭାବେ ଦେଖିବୁ। ଏକ୍ଜାକ୍ଟଲି ଆମେ ତ ଏବେ ଯାଏଁ ଯାଇନାହୁଁ, ଆଉ ନିଶ୍ଚୟ ଆମେ ଟିମ୍ ଯିବୁ। ଆଉ ମୁଁ ଏତିକି କହିବି, ଏଇ ଯେଉଁ ରିୟା, ଏଇ ଯେଉଁ ରିଚ୍ ଆଉ ଯେଉଁ ଇଏ ଫେମ୍, ଏ ନେମ୍, ଲୋକଙ୍କ ଭଲ ପାଇବା ପାଇଁ, ସେଇ ଝିଅ ଦିନେ ନା ଦିନେ ସେ ଫିଲ୍ମ ହଲ୍କୁ ଯାଇଥିବ। ସେଇ ଝିଅ ଦିନେ ଦିନେ ଫିଲ୍ମ ହଲ୍କୁ ଯାଇକି ଗୋଟିଏ ତ ଟିକେଟ୍ କରିଥିବ, ସେ ତ ଫିଲ୍ମ ହଲ୍କୁ ଯାଇକି ତାରି ଫିଲ୍ମ ଦେଖିଥିବ। ଏତେ ଲଜ୍ଜାଜନକ କଥା ଆଜ୍ଞା, ଗୋଟେ ଝିଅକୁ ତମେ ରଖିକି ଆଜ୍ଞା, ସେ ଯେତେବେଳେ ସେ ଝିଅଟା ରହିଥିବ, ସିଏ ବି ତା ମନରେ କେତେ ଆଶା କରିଥିବ ଆଉ କେତେ ଭଲ ପାଇବା ସାଉଁଟିକି ଆସିଥିବ, ମୁଁ ଗୋଟେ ହିରୋଇନ ଘରେ ରହୁଛି, ସିଏ ବି 10ଟା ଲୋକକୁ କହିଥିବ। ହେଲେ ଏମାନଙ୍କର ଏ ଯୋଉ ଇଗୋ ଆଉ ଏ ଯୋଉ ଗୋଟେ ହିଂସା, ଗୋଟେ ଯୋଉ ଗୋଟେ ମନୋଭାବ, ତାଙ୍କର ଗୋଟେ ରିଚ୍ ମନୋଭାବ ଆସୁଛି କି ଆମେ ଆଙ୍କୁ ତଳ ତଳନ୍ତ ଦେଖିବୁ, ଆମେ ଗୋଟେ ହିରୋଇନ। ଆରେ ତୁ କି ହିରୋଇନ? ଆକୁ ତ ମାଡ଼ ମାରିବା କଥା। ଇଏ କି ହିରୋଇନ? ଗୋଟେ ଝିଅଟାକୁ ଆଣିକି ତୁ ତାକୁ ସିଗାରେଟ ପାଇଁ ପଠଉଛୁ, ତୁ ତାକୁ ପଠଉଛୁ ମୋ ସ୍ୱାମୀ ପାଇଁ ମଦ ଆଣ। ତୋ ସ୍ୱାମୀ ତୋ ପାଇଁ ବଡ଼।
ଏଇଟା ତା ଦୁନିଆ ପାଇଁ ବଡ଼ ନୁହଁ, ସେ ଝିଅ ପାଇଁ ବଡ଼ ନୁହଁ। ତୋ ସ୍ୱାମୀ ତୋ ପାଇଁ ବଡ଼ ହେଇଥାଇପାରେ, ତୁ ତା ପାଇଁ ମଦ ଆଣିବୁ, ତା ମାନେ ନୁହଁ କି ଗୋଟେ ଝିଅକୁ ତୁ ଗୋଟେ ସହାୟତା ପାଇଁ ରଖିଛୁ, ଗୋଟେ ଘରର ଗୋଟେ ତୋର ଘର ସଜାଡ଼ି ମାନେ ଯୋଉ ଘର କାମ ପାଇଁ ରଖିଛୁ, ତୁ ତାକୁ ଏମିତିଆ ଟ୍ରିଟମେଣ୍ଟ ରଖୁଛୁ। ଆମେ ମାନେ ବି ରଖିଛୁ ଗୋଟେ ମା ଭଳିଆ ଯଦି ସ୍ନେହ ଦବା, ସେ କେବେ ବି ସେଇଠୁ ହୁଟିକି ଯିବନି। ସେ ପୋଲିସ ଷ୍ଟେସନକୁ ପଳେଇଲା ତୋ ନାଁରେ ଆଲିଗେସନ ଆଣିବାକୁ। ତାପରେ ତୁମେ କହୁଛ ଆମେ ମିସିଂ ରିପୋର୍ଟ ଦେଇଛୁ, କାହିଁ ତାଙ୍କ ଘରକୁ କଲ୍ କଲନି, ତାକୁ ଫୋନ୍ ମାଇଲନି? ମିସିଂ ରିପୋର୍ଟ ପୂର୍ବରୁ ତାର ତ ସେ ଫୋନ୍ ରଖିଛି ନା, ତାକୁ ଫୋନ୍ ମାରିକି ଗୋଟେ ବୁଝେଇ ସୁଝେଇକି ଆଣିଥାନ୍ତ। ଆଉ ମିସିଂ ରିପୋର୍ଟ କ'ଣ ଦେଇଦେଲ କହୁଛ? ମିସିଂ ରିପୋର୍ଟର ମାନେ କ'ଣ? ତମେ ଯଦି ସେ ଗଲା ତ ଏତେ ବଡ଼ ଆଲିଗେସନ, ତାର ସାହସ ହେଇଗଲା, ସେ ଏତେ ବଡ଼ ଆଲିଗେସନ ତମ ନାଁ ହେଲା। ସେ ଝିଅଟା ଛୋଟେଇ ଛୋଟେଇ ଆଜ୍ଞା ଯାଉଛି, ମୁଁ ନିଜେ ଦେଖୁଛି। ଏଇଟା ଏଇ ଯୋଉ ରିୟାର ଏଇ ଯୋଉ ଅହଂଭାବ, ଏଇ ଯୋଉ ନିହାତି ଯୋଉ ଏସବୁ ଯୋଉ ଆଟିଟ୍ୟୁଡ, ଯୋଉ ସିଏ ଯୋଉ ଭାବୁନି ଗୋଟେ ବଡ଼ ହିରୋଇନ, ସେ କୋଉ ବଡ଼ ହିରୋଇନ ନୁହଁ, ସିଏ ବାଲେଶ୍ୱରରୁ ଆସିକି ଏଠି କ୍ୟାରିୟର କରିଛି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ତା ନାଁଟା କ'ଣ ଆମେ ବି ଜାଣିପାରୁଛୁ। ଏଇଠୁ ଜଣାପଡ଼ିଯାଉଛି ସେ କେତେ ରିଚ୍, କେତେ ଫେମ୍ କରିଛୁ। ଏବେ ଚପଲ ମାଡ଼ ଆଉ ଚପଲ ଯୋଉ ଫୁଲ, ଚପଲର ଫୁଲମାଳ ଏବେ ଲୋକ ତାଙ୍କୁ ଦେବେ। ଗୋଟେ ଛୁଆଟାକୁ ତୁ ଏତେ କଷ୍ଟ ଦେଇକି ସେ ଘରୁ ଭାଗିଛି। ଆଜ୍ଞା, ଘରୁ କୋଉମାନେ ଭାଙ୍ଗନ୍ତି? ଅତି ଅତ୍ୟାଚାର ହେଲେ ହିଁ। ଆମେ ଯଦି ତାକୁ ଅତିରୁ ଅତି ଅତ୍ୟାଚାର କରିବା, ତତେ ଗେଟ୍ ଲକ୍ କରିକି ରଖିବେ, ରୋଷେଇ ଘରେ କ'ଣ କରୁଛୁ ଦେଖିବେ, ଏଠି ବସିଲୁ ପୁଣି କହୁଛୁ ମୋ ଡ୍ରେସ୍ ନେଇଗଲା, ବିୟର ବୋତଲରେ ମାରିଛୁ, ଆଉ ସେ ଝିଅଟା କରିବ କ'ଣ? ନିହାତି ଅତ୍ୟାଚାର ନ ସହିକି ସେ ଚନ୍ଦ୍ରଶେଖରପୁର ଥାନା ଆଜ୍ଞା ଆଇଲା। ଯାହା ବି ହଉ, ଏତେ ଅତ୍ୟାଚାର, ସ୍ୱାମୀ ତୋ ସ୍ୱାମୀ ତୋ ପାଇଁ ବଡ଼ ସ୍ୱାମୀ, ତା ମାନେ ନୁହେଁ ତୁ ସମସ୍ତେ ତୋ ସ୍ୱାମୀର ବେଠିଆ। ଏଇଟା ବହୁତ ନିନ୍ଦା ଆଜ୍ଞା, ଜନମାନ୍ୟତା ତରଫରୁ ବହୁତ ନିନ୍ଦା। ଆଉ ଏଭଳିଆ ଯୋଉ ଅଭିନେତ୍ରୀ, ଆକୁ ଅଭିନେତ୍ରୀ କହିବନି, ଇଏ ଅଭିନେତ୍ରୀ ହେଇଥିଲା ସବୁ କ୍ୟାରେକ୍ଟରରେ ପଶୁଛି। ସବୁ କ୍ୟାରେକ୍ଟରରେ ଯେହେତୁ ପଶୁଛି, ଆକୁ ଜଣାଥିବ କି ସବୁ କ୍ୟାରେକ୍ଟରରେ ପଶିଲା ମାନେ କୋଉ ଭୂମିକାଟା ନିଭେଇବୁ। ତୁ ତ ଏଠି ଗୋଟେ ଖଳନାୟିକା ଆଉ ଗୋଟେ ନିହାତି ଅହମ୍ଭାବ ଭୂମିକା ନିଭଉଛୁ, ଆଉ ତୋ ଘରେ ତୁ ସିଗାରେଟ ଟାଣୁଛୁ, ଲୋକଙ୍କୁ ଇଆଡ଼େ ଅଭିନୟ କରିକି ତୁ ଦେଖଉଛୁ ତୋ ଜଲବା। ୟାଙ୍କୁ କହିବ ମାନେ ଯୋଉ ହଟ୍ ପ୍ୟାଣ୍ଟ ସବୁ ତମେ ପିନ୍ଧିକି ଯୋଉ ଲୋକମାନଙ୍କୁ ତମେ ଦେଖଉଛ, ହିରୋଇନ ହଉଛ। ଆଜି ଏ ହିରୋଇନ ଏଠି ଗୋଟେ ଅହମ୍ଭାବ, ଗୋଟେ ହିଂସା, ଗୋଟେ ମନୋବୃତ୍ତି ଏଇଆ, ଘରେ ଏ ଝିଅକୁ ତାକୁ ଅତ୍ୟାଚାର କଲା। ତ ମୁଁ କହିବି ପବ୍ଲିକ ଯୋଉ ତାକୁ ଏତେ ସୁନ୍ଦରରେ ଯୋଉ ଗୋଟେ ଫେମ୍ ଦେଇଥିଲେ, ପବ୍ଲିକ ଏବେ ତାକୁ ଚପଲ ମାଡ଼ ପିନ୍ଧେଇବେ, ଚପଲ ମାଡ଼ ତାକୁ ପକେଇବେ ନିଶ୍ଚୟ। ତମେ ସ୍ୱାମୀ ସ୍ତ୍ରୀ ଗୋଟେ ଭଲ ପ୍ୟାର ସେ ରଖିପାରିଥାନ୍ତ, ସେ ପୋଲିସର ଦ୍ୱାରସ୍ଥ କାହିଁ ହେଲା? ତାକୁ ସେତିକି କଷ୍ଟ ହେଇଥିବାରୁ ଆଜ୍ଞା ସେ ପୋଲିସ ଷ୍ଟେସନ ଯାଇଛି।
ବର୍ତ୍ତମାନ ଦେଖିବା ଯେଉଁମାନେ ରିଚ୍ ଫ୍ୟାମିଲିରେ ରହୁଛନ୍ତି, ସେମାନେ ବି ଗୋଟେ ଗୋଟେ ସହାୟକ ରଖୁଛନ୍ତି ଘରେ।
ନିହାତି।
ତ ସେମାନଙ୍କୁ ଆପଣ କ'ଣ କହିବେ? ଯଦି ବି ଗୋଟେ ବାହାରୁ ଗୋଟେ ଗରିବ ଲୋକ ଆସିକି ଆପଣଙ୍କର ସାହାଯ୍ୟ କରୁଛି, ଆପଣଙ୍କୁ ରାନ୍ଧିକି ଖାଇବାକୁ ଦେଉଛି, ଆପଣଙ୍କର ଡ୍ରେସ୍ ପଟା ସଫା କରୁଛି, ତାକୁ ଆପଣ ଏମିତି ଅତ୍ୟାଚାର କରିବେ ନା ତାଙ୍କୁ ଆପଣ ଭଲ ଭାବରେ ଭଲ ପାଇକି ନିଜ ଝିଅ ଭଳିଆ ରଖିବେ?
ମୁଁ ତ ଏତିକି ଆଜ୍ଞା କହିବି କି ସମସ୍ତେ ରଖୁଛନ୍ତି, ଯେହେତୁ କାହାକୁ ଆଣୁଛ, ସେ ଗୋଟେ ଗରିବଟେ ହେଇଛି, କାହାର ବାପା ନଥିବ, କାହାର ମା ନଥିବ, କାହାର ସ୍ୱାମୀ ନଥିବ। ଆଉ ଆପଣମାନେ ଯେହେତୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି ଆଜ୍ଞା ହାତ ଯୋଡ଼ିକି କି ଯେଉଁମାନଙ୍କୁ ଆଣୁଛନ୍ତି ତାଙ୍କୁ ଗୋଟେ ଝିଅ ଭଳିଆ ଟ୍ରିଟମେଣ୍ଟ କରନ୍ତୁ, ଗୋଟେ ଭଉଣୀ ଭଳିଆ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଭାବେ ସେ ନିଜର ନିଜ ଘର ମାନିକି ନିଶ୍ଚୟ ଭାବେ ରହିବ। ଆମେ ବି ବହୁତ କାଉନସିଲିଂ ଯାଉଛୁ, ବହୁତ ଆଡ଼େ ଯାଉଛୁ, ଆମକୁ ବି ଫେରିଲା ବେଳକୁ ଆଜ୍ଞା ରାତି 1 ହେଉଛି। ଆମ ଘରେ ବି ଅଛନ୍ତି ଆଜ୍ଞା, ଆମେ ତାଙ୍କୁ ଝିଅ ଭଳିଆ ରଖୁଛୁ। ଗୋଟେ ସ୍ନେହ ଦେଇକି ରଖନ୍ତୁ। ଯଦି ଫ୍ୟାମିଲି ଭଳିଆ ରଖିବେ, ପାଖରେ ବସିକି ଖୁଆଇବେ, ନିଶ୍ଚୟ ଭାବେ ସିଏ ଆପଣଙ୍କର ଦୁଃଖ ସୁଖର ସାଥୀ ହବ କି ଦୁଃଖରେ ଆପଣଙ୍କର ରହିବ। ଆଉ ଯେଉଁମାନଙ୍କୁ ବି ଆପଣ ଆଣୁଛନ୍ତି, ଗୋଟେ ଝିଅ ଭଳିଆ, ମା ଭଳିଆ କି ଭଉଣୀ ଭଳିଆ ତାକୁ ଦେଖନ୍ତୁ। ଆଉ ଏତେ ଅହମ୍ଭାବ, ତାକୁ ବିୟର ବୋଟଲ, ତାକୁ ସିଗାରେଟ, ଏସବୁ ଯେଉଁ ଜିନିଷ ଆଜିକା ଡେଟ୍ରେ ଯେଉଁ ଭାଇରାଲ ହେଲା ରିୟାର ଜିନିଷଟା, ଏମିତି କରନ୍ତୁନି। ସେ ଯେଉଁ ପିଲାଟା ଏତେ କଷ୍ଟ ପାଇଛି, ନିଶ୍ଚୟ ଭାବେ ନିନ୍ଦା ଆଉ ସମାଜ ପାଇଁ ଲଜ୍ଜାଜନକ। ଗୋଟେ ହିରୋଇନ ହେଇକି ଗୋଟେ ହିରୋଇନ କାମ କରୁଛି, ଗୋଟେ ହିରୋଇନ ହେଇକି ଗୋଟେ ଲଜ୍ଜାଜନକ କାମ ଆଜ୍ଞା କଲା। ତ ମୁଁ ଏତିକି କହିବି କି ଯେଉଁମାନେ ବି ଘରେ ସହାୟିକା ରଖୁଛନ୍ତି, ତାଙ୍କୁ ଟିକେ ଭଲ ପାଇବା ଦେଇକି ରଖନ୍ତୁ। ଭଲ ପାଇବା ସ୍ନେହ ଦେଲେ, ଗୋଟେ ଯେହେତୁ କୁକୁରଟେ ଆପଣାର ହେଇକି ସେ ଆମ ପାଖ ଛାଡ଼ୁନି, ଗୋଟେ ସହାୟିକା ରଖୁଛନ୍ତି, ସେମିତି ତାଙ୍କୁ ଭଲ ପାଇବା ଆଉ ସ୍ନେହ ଦେବେ। ଯାହାକୁ ସ୍ନେହ ଦେବେ ସେ ନିଜର ନିହାତି ଭାବରେ ଆପଣାର ହବ ଏବଂ ଆପଣଙ୍କ ପାଖରେ ରହିବ। ଆଉ ଏମିତି କୁକୁର ମାଙ୍କଡ଼ ବିହେଭ ଦେଖେଇଲେ ନିହାତି ଭାବରେ ଥାନା କ'ଣ, ସେ କୋର୍ଟ କ'ଣ, ସବୁଆଡ଼େ ଦ୍ୱାରସ୍ଥ ହେବେ। ଆମେମାନେ ବି ଛାଡ଼ିବୁନି। ନିଶ୍ଚୟ ଏହାର କାର୍ଯ୍ୟ ଅନୁଷ୍ଠାନ ନିହାତି, ପୋଲିସ ଉପରେ ଭରସା ଅଛି। ଏ କାର୍ଯ୍ୟ ଅନୁଷ୍ଠାନ ଆଉ ରିୟା ଏଥିରେ ଆରେଷ୍ଟ ହବା ଦରକାର। ତାଙ୍କ ସ୍ୱାମୀ, ତାର ଯୋଉ ସ୍ୱାମୀ ଆଉ ରିୟା, ନିଶ୍ଚୟ ପୋଲିସ ଏଥିରେ କାର୍ଯ୍ୟ ଅନୁଷ୍ଠାନ ନିହାତି ଦରକାର ଆଜ୍ଞା, ନିହାତି କାର୍ଯ୍ୟ ଅନୁଷ୍ଠାନ ଦରକାର, ଇଏ ଆରେଷ୍ଟ ହବା ଦରକାର। ଆଉ ଏମିତିଆ ଲୋକଙ୍କୁ ନିହାତି ଜେଲ ଦଣ୍ଡ ଭୋଗିବା ଦରକାର। ଇଏ ଗୋଟେ ହିରୋଇନ, ଇଏ ହିରୋଇନର କାମ କରିଛି, ଇଏ ଗୋଟେ ହିରୋଇନର ଆଜ୍ଞା କାମ କରିଛି। ଗୋଟେ ହିରୋଇନ ହେଇକି ତୁ ହିରୋଇନ କାମ କରୁଛୁ, ବିଭିନ୍ନ ଅଭିନୟ କରୁଛୁ, ବିଭିନ୍ନ କ୍ୟାରେକ୍ଟରରେ ରହୁଛୁ, ଗୋଟେ କ୍ୟାରେକ୍ଟର ଏତେ ଲିଭେଇଲା ପରେ ବି ଗୋଟେ ମାନେ ଗୋଟେ ଝିଅଟାକୁ ତୁ ଗୋଟେ ଚାକରଠୁ ହୀନ ବ୍ୟବହାର କରିଛୁ। ସେ ଗୋଟେ ଛୋଟେଇ ଛୋଟେଇ ଆଜ୍ଞା ଘରକୁ ଆସିଛି, ଆମର ଛୋଟେଇ ଛୋଟେଇ ତ ଘରୁ ତୁ ତାର ତାଲା ବାନ୍ଧି ଦେଇଛୁ, ତାଲା ପକେଇକି ସିଏ ପଳେଇଛି ଆଜ୍ଞା ପୋଲିସ ଷ୍ଟେସନ। ନିହାତି ସେ ପୋଲିସ ଷ୍ଟେସନ ଦ୍ୱାରସ୍ଥ ହେଇଛି ମାନେ ତାକୁ ସେତିକି କଷ୍ଟ ହେଇଛି। ନିହାତି ରିୟା ଆଉ ତା ସ୍ୱାମୀ ଆରେଷ୍ଟ ହେବା ଦରକାର, ନିଶ୍ଚୟ ଭାବେ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। Thank you.